ବିନା କଟଣି ଛଟଣିରେ ଧାନ କ୍ରୟରେ ଦାବି କରି ଭବାନୀପାଟଣାରେ 12 ଘଣ୍ଟିଆ ଧର୍ମଘଟ। ସଦର ବିଧାୟକ ସାଗର ଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସର ଶନିବାର 12 ଘଣ୍ଟିଆ ବନ୍ଦ ଡାକରା ବହୁତ ପ୍ରଭାବଶାଳୀ ପରିଲକ୍ଷିତ ହୋଇଥିବା ଜଣାପଡ଼ିଛି। ବିଧାୟକ ଶ୍ରୀ ସାଗର ଚରଣ ଦାସ ଧାନ କଟଣି ଛଟଣି ବିରୋଧରେ ଧର୍ମଘଟ ଏବଂ ଧାନ କ୍ରୟରେ ତ୍ରୁଟି ହେଉଥିବା ଦର୍ଶାଇ ଏହି ଧର୍ମଘଟ ଡାକରା ଦେଇଛନ୍ତି। ଧାନ କ୍ରୟରେ ସମସ୍ତ ଭୁଲ ପାଇଁ ସେ ସରକାରଙ୍କୁ ଦାୟୀ କରିଛନ୍ତି ଏବଂ ଯଦି ଧାନ କ୍ରୟ ଦାବି ଶୀଘ୍ର ପୂରଣ ନ ହୁଏ, ତେବେ ପରିସ୍ଥିତି ଭୟାବହ ହେବା ସହ ଅଧିକ ବିରୋଧ କରାଯିବ ବୋଲି ମତବ୍ୟକ୍ତ କରିଥିଲେ। ମଣ୍ଡି ପରିଚାଳନାରେ ଦାୟିତ୍ୱହୀନତା, ଲଗାତାର ବର୍ଷା ଯୋଗୁଁ ଫସଲ କ୍ଷୟକ୍ଷତି ଏବଂ ଧାନ କ୍ରୟରେ କଟନୀ ଛଟଣି ନେଇ ସେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ସେ ଅଭିଯୋଗ କରିଛନ୍ତି। ମଣ୍ଡିରେ କୃଷକମାନେ ପ୍ରତାରିତ ହେଉଛନ୍ତି ଏବଂ ମଣ୍ଡିରେ ବିକ୍ରି ହେଉଥିବା 50 କିଲୋ ବ୍ୟାଗ୍ ଧାନକୁ ମଣ୍ଡି ମାଲିକମାନେ ଧାନ ବ୍ୟାଗକୁ 7 କିଲୋଗ୍ରାମ କମ୍ ଓଜନ କରି କୃଷକମାନଙ୍କୁ ପ୍ରତାରଣା କରୁଛନ୍ତି। ସେମାନେ 7 କିଲୋଗ୍ରାମ ହଡ଼ପ କରି କୃଷକମାନଙ୍କୁ କେବଳ 43 କିଲୋଗ୍ରାମ ମୂଲ୍ୟରେ ଟଙ୍କା ପଇଠ ପ୍ରଦାନ କରୁଛନ୍ତି। ପୁନଶ୍ଚ ଅଖା ବ୍ୟାଗ୍ ଏବଂ ଦଉଡ଼ି ନାମରେ କୃଷକମାନଙ୍କୁ ଲୁଟ୍ କରୁଥିବା ସେ ଅଭିଯୋଗ କରିଛନ୍ତି। ମନ୍ତ୍ରୀମାନଙ୍କର ସମସ୍ତ ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ମିଥ୍ୟା ପ୍ରମାଣିତ ହୋଇଛି ଓ ବିନା କଟଣି ଛଟଣିରେ ମଣ୍ଡିରେ ଉପଯୁକ୍ତ କ୍ରୟ ପ୍ରକ୍ରିୟା ଦାବି କରି ସରକାରଙ୍କୁ ସେ ଚେତାବନୀ ଦେବା ସହିତ ଯଥାଶୀଘ୍ର ଧାନ କ୍ରୟରେ ସ୍ୱଚ୍ଛତା ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି କବିରାଜ ଦୁର୍ଗାଙ୍କ ରିପୋର୍ଟ, ଶକ୍ତି ଟିଭି।